ନବୀନଙ୍କ ହିଞ୍ଜିଳିରେ ଭୁଷୁଡୁଛି ଆଇନ ଶୃଙ୍ଖଳା। 24 ବର୍ଷରେ 100 ହତ୍ୟା। ଆଇନ ଶୃଙ୍ଖଳା କ୍ଷେତ୍ରରେ ଅଧିକ ସ୍ପର୍ଶକାତର ଥିବା ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ସବୁକିଛି ଠିକ୍ଠାକ୍ ନାହିଁ। ଏଠାରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଛି। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତରରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏନେଇ ଗୃହରେ ପ୍ରଶ୍ନ କରିଥିଲେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। ଏହାର ମଧ୍ୟ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷରେ ହିଞ୍ଜିଳିରେ 100 ହତ୍ୟା ଘଟିଛି। ହତ୍ୟା ଘଟଣାରେ 328 ଜଣ ହତ୍ୟାକାରୀ ଚିହ୍ନଟ ହୋଇଛନ୍ତି। ସମସ୍ତ ହତ୍ୟାକାରୀଙ୍କୁ ହାଜତକୁ ପଠାଇଛନ୍ତି କୋର୍ଟ। ମୋଟ 100 ମାମଲାରୁ 2ଟି ମାମଲାରେ ଦୋଷୀ ଦଣ୍ଡିତ ହୋଇଛନ୍ତି। 22ଟି ମାମଲାରେ ଦୋଷମୁକ୍ତ ହୋଇଛନ୍ତି। 69ଟି ମାମଲା ବିଚାରାଧୀନ ଅଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୁଖ୍ୟମନ୍ତ୍ରୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇକରି 24 ବର୍ଷ ମୁଖ୍ୟମନ୍ତ୍ରୀ ହେଇକି ରହିଲେ, କିନ୍ତୁ ସେଇଟେ ହିଁ ଗୁଣ୍ଡାରାଜ। ଆଉ ସେସବୁ କଥା କହିବା କଥା ନାହିଁ। ଯାହା ସବୁ ହଉଥିଲା, ସମସ୍ତଙ୍କୁ ପ୍ରୋଟେକ୍ସନ ବିଜୁ ଜନତା ଦଳ ଦଉଥିଲା। କାହିଁକି ଏତେ ମର୍ଡର ହେଲା ହିଞ୍ଜିଳି କାଉଣ୍ଟିରେ? ତାକୁ ପ୍ରୋଟେକ୍ସନ କିଏ ଦଉଥିଲା?
ନବୀନ ପଟ୍ଟନାୟକ ସରକାର ଆସିଲା ପରେ ଯଥେଷ୍ଟ ଭାବରେ ସ୍ଥିତିରେ ଉନ୍ନତି ଆସିଥିଲା। ଯଥେଷ୍ଟ ଭାବରେ ଗ୍ୟାଙ୍ଗଷ୍ଟାରଙ୍କର ଲୋପ କରିଦିଆଯାଇଥିଲା ଏବଂ ଆପଣଙ୍କର ସବୁ ଜାଗାରେ, ସବୁ ସହରମାନଙ୍କରେ ଅପରାଧ କମିଥିଲା, ସବୁ ସହର ନକ୍ସଲ ମଧ୍ୟ କମିଥିଲା। ଏସବୁ ଜିନିଷରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବରେ ଅତ୍ୟନ୍ତ ଭଲ ଥିଲା।
କେବଳ ହିଞ୍ଜିଳି ନୁହେଁ, ଗଞ୍ଜାମ ଜିଲ୍ଲାରେ 37ଟି ମାମଲାରେ 41 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଆଉ ଅପରାଧୀଙ୍କୁ ଧରିବା ସମୟରେ ଗୁଳି ଚାଳନାରେ 63 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଜଣାପଡୁଛି, ତତ୍କାଳୀନ ସରକାରଙ୍କ ସମୟରେ ଗଞ୍ଜାମ ଜିଲ୍ଲାରେ କେମିତି ଥିଲା ଆଇନ ଶୃଙ୍ଖଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ।